କ'ଣ ଆପଣମାନେ ଜାଣିଛନ୍ତି କି ମଣିଷ ଏହି ପୃଥିବୀ ପୃଷ୍ଠରୁ କେତେ ବେଶୀ ଉଚ୍ଚତାରୁ ଡେଇଁପାରେ? କି ଏଇଆ ଯେବେ କରୋନା ଭାଇରସ ନୂଆ ଥିଲା, ତାହେଲେ ଏହି ବିଶିଷ୍ଟ ମେସିନ୍ ଦ୍ୱାରା ଏ ବିଷୟରେ କେମିତି ଜଣାପଡ଼ିଯାଉଥିଲା? ଆଚ୍ଛା, ଏଇଆ ତ ଜାଣି ହିଁ ଥିବେ ଯେ ଯେତେବେଳେ ବିଦେଶମାନଙ୍କରେ ଚାରିଟି ବ୍ଲେଡ୍ର ପଙ୍ଖା ୟୁଜ୍ ହୋଇଥାଏ, ତ ତାହେଲେ ଭାରତରେ ତିନୋଟି ବ୍ଲେଡ୍ ଥିବା ପଙ୍ଖା କାହିଁକି ବ୍ୟବହାର କରାହୁଏ? ଜାଣିନାହାନ୍ତି ତ କ'ଣ ହେଲା, ଆମେ କାହିଁକି ଅଛୁ? ଆଉ ଜମା ବିଳମ୍ବ ନକରି ବାନ୍ଧି ନିଅନ୍ତୁ ନିଜ ନିଜର ସିଟ୍ ବେଲ୍ଟ ଆଉ ହେଇଯାଆନ୍ତୁ ରେଡି ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆଜିର ଏହି ଏମେଜିଂ ଯାତ୍ରାରେ ଯିବା ପାଇଁ।
Factified. Facts on your face.
Fact number 1। କ'ଣ ଆପଣମାନେ ଜାଣିଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗାଡ଼ି କାଡିଲାକ୍ ୱାନ୍କୁ କିଏ ଚଲେଇଥାଏ? ଯଦି ଜାଣିନାହାନ୍ତି ତ କହିଦିଏ ଯେ କାଡିଲାକ୍ ୱାନ୍କୁ ଚଲାଉଥିବା ଡ୍ରାଇଭର ବହୁତ ସ୍ମାର୍ଟ, ଅନୁଭବୀ ଆଉ ଚତୁର ଥାଏ। ସେ କୌଣସି ଅନ୍ୟ ସାଧାରଣ ଡ୍ରାଇଭର ଭଳି ନଥାଏ। ସରଳ ଭାଷାରେ କହିଲେ, ଟ୍ରମ୍ପଙ୍କ ଡ୍ରାଇଭର ଇଂଲିଶ ଫିଲ୍ମର ଜେମ୍ସ ବଣ୍ଡ ଠାରୁ କମ୍ ନଥାଏ। ଏମିତି ହିଁ ତିନିଟିରୁ ଚାରୋଟି ଟ୍ରେଣ୍ଡ ଡ୍ରାଇଭରଙ୍କର ପ୍ରତିଦିନ ରିଭ୍ୟୁ ଆଉ ହେଲ୍ଥ ଚେକଅପ୍ ହୋଇଥାଏ। ସେଥିମଧ୍ୟରୁ କେଉଁ ଏଜେଣ୍ଟ ସେଇଦିନ ପ୍ରେସିଡେଣ୍ଟର ଗାଡ଼ି ଚଲେଇବ, ତାକୁ ମଧ୍ୟ ଜଣା ନଥାଏ। ଏତିକି ହିଁ ନୁହେଁ, ଆମେରିକାର ରାଷ୍ଟ୍ରପତିଙ୍କ ଗାଡ଼ିକୁ ଚଲାଉଥିବା ଡ୍ରାଇଭର ସବୁ କଣ୍ଡିସନ ପାଇଁ ପ୍ରସ୍ତୁତ ଥାଏ। ଡ୍ରାଇଭିଂ ବ୍ୟତୀତ ତାକୁ ଏମର୍ଜେନ୍ସି ସିଚୁଏସନ୍ ପାଇଁ ମଧ୍ୟ ଟ୍ରେନ୍ କରାଯାଇଥାଏ। ଆବଶ୍ୟକତା ପଡ଼ିଲେ ଏହି ଡ୍ରାଇଭର ହେଭି ଟ୍ରାଫିକରେ ବି ଗାଡ଼ିକୁ ବାହାରକୁ କାଢ଼ି ଦେଇପାରେ ଆଉ କାଡିଲାକ୍ ୱାନ୍ ଭଳି ବଡ଼ କାରକୁ ମଧ୍ୟ 180 ଡିଗ୍ରୀ ଜେ ଟର୍ନ ବୁଲେଇ ଦେଇପାରେ। ତାହେଲେ ଟ୍ରାନ୍ସପୋର୍ଟ ସିରିଜର ସବୁ ଫ୍ୟାନ୍ସ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ନ ଦେଇ କୁଆଡ଼େ ବି ଯିବେନି। ଫ୍ୟାକ୍ଟ ନମ୍ବର 2। ଆମେ ସମସ୍ତେ ଆମ ଘରେ ତିନୋଟି ବ୍ଲେଡ୍ ଥିବା ସିଲିଂ ଫ୍ୟାନ୍ ତ ଦେଖି ହିଁ ଥିବା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବିଦେଶରେ ଆଉ ଥଣ୍ଡା ଅଞ୍ଚଳ ମାନଙ୍କରେ ଚାରୋଟି ବ୍ଲେଡ୍ ଥିବା ପଙ୍ଖା ବ୍ୟବହାର କରାଯାଇଥାଏ? କିନ୍ତୁ ଏମିତି କାହିଁକି ଥାଏ ଜାଣିଛନ୍ତି? ଯଦି ନୁହେଁ, ତାହେଲେ ଆପଣଙ୍କୁ କହିଦିଏ ଯେ ଆମେରିକାର ଆଉ ଥଣ୍ଡା ଦେଶମାନଙ୍କରେ ଚାରୋଟି ବ୍ଲେଡ୍ ଥିବା ପଙ୍ଖା ଏୟାର କଣ୍ଡିସନର ସପ୍ଲିମେଣ୍ଟ ଭାବେ ବ୍ୟବହାର କରାଯାଇଥାଏ, ଯାହାର କାମ ଏସିର ପବନକୁ ଚାରିଆଡ଼େ ବିସ୍ତାର କରିବାର ଥାଏ, ଥଣ୍ଡା ପବନ ଦେବା ନୁହେଁ। ଅନ୍ୟପଟରେ ଭାରତରେ ପଙ୍ଖାର ବ୍ୟବହାର ଥଣ୍ଡା ପବନ ନେବା ପାଇଁ ବ୍ୟବହାର କରାଯାଏ। ତିନୋଟି ବ୍ଲେଡ୍ ଥିବା ପଙ୍ଖା ହାଲୁକା ଥାଏ ଆଉ ସ୍ପିଡ୍ ଚାଲିଥାଏ। ସେଇଥିପାଇଁ ୟାକୁ ହିଁ ଏଇଠି ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ତ କିଛି ବୁଝିଲେ ଆପଣମାନେ? ଫ୍ୟାକ୍ଟ ନମ୍ବର 3। ଏବେ ପୁରା ଦୁନିଆରେ କରୋନା ଭାଇରସ ହାହାକାର ସୃଷ୍ଟି କରିଦେଇଛି। ଏମିତିରେ ଆପଣମାନେ ଦେଖିଥିବେ ଯେ office, hospital, railway station, airport ଆଦି ସ୍ଥାନମାନଙ୍କରେ ଲୋକମାନଙ୍କୁ ଏହି ବିଶେଷ ଥର୍ମାଲ ସ୍କାନିଂ ମେସିନରେ ଯାଞ୍ଚ କରାଯାଉଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଏ ଥର୍ମାଲ ସ୍କାନିଂ ମେସିନଟି କ'ଣ ବୋଲି? କି ଏଇଆ ଯେ ଯଦି କରୋନା ଭାଇରସ ନୂଆ ଅଛି, ତାହେଲେ ଏଇ ମେସିନଟି କ'ଣ ସ୍କାନ୍ କରିଥାଏ? ତାହେଲେ ମୁଁ ଆପଣଙ୍କୁ କହିଦିଏ ଯେ ଏଇ ଥର୍ମାଲ ସ୍କାନିଂ ମେସିନ୍ ଗୋଟିଏ ପ୍ରକାରର ଥର୍ମୋମିଟର ହିଁ, ଯାହାକି ମଣିଷଙ୍କର ବଡି ବିନା ଟଚ୍ କରି ତାଙ୍କ ଟେମ୍ପରେଚର ଜଣେଇ ଦେଇଥାଏ। ଇଏ କରୋନା ଭାଇରସ ସଂକ୍ରମଣ ବିଷୟରେ କହିନଥାଏ, କେବଳ ତାପମାତ୍ରା ଜଣାଇଥାଏ। ଯଦି ତାପମାତ୍ରା ସାମାନ୍ୟରୁ ବେଶୀ, ମାନେ କି 38 ଡିଗ୍ରୀ ସେଲସିୟସରୁ ବେଶୀ ଅଛି, ତାହେଲେ ବ୍ୟକ୍ତିକୁ ଆଇସୋଲେଟ୍ କରି ଯାଞ୍ଚ କରାଯାଇଥାଏ। ଫ୍ୟାକ୍ଟ ନମ୍ବର 4। ଆପଣମାନେ ସମସ୍ତେ ଆମ ଦେଶ ଭାରତରେ ଭିଆଇପି କଲଚର ବିଷୟରେ ତ ଜାଣି ହିଁ ଥିବେ। ଗାଡ଼ିରୁ ନାଲି ବତି କାଢ଼ିଦେଲା ପରେ ଯଦି ଆପଣ ଏଇଆ ଭାବୁଛନ୍ତି କି ଏଇଟା ଶେଷ ହେଇଗଲା, ତାହେଲେ ଆପଣଙ୍କ ଠାରୁ ନିରୀହ ଆଉ କେହି ନାହାନ୍ତି। ଯେତେବେଳେ ଗୋଟିଏ ମନ୍ତ୍ରୀ ମଧ୍ୟ ସାଧାରଣତଃ ଗୋଟିଏ ସହରରୁ ଅନ୍ୟ ସହରକୁ ଯାଇଥାଏ, ତ ତାଙ୍କର ଆତିଥ୍ୟ ସତ୍କାର ଓ ସ୍ୱାଗତ ସବୁରେ ହିଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଆଯାଏ। କିନ୍ତୁ ଆପଣମାନେ ଏଇଆ ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ଅନ୍ୟ ଦେଶମାନଙ୍କରେ ଏମିତି ହୋଇନଥାଏ। ଯେଉଁଠି ଭାରତରେ ସରକାରୀ ଭାବରେ 5,80,000 ଲୋକଙ୍କୁ ଭିଆଇପି ଆଉ ଭିଭିଆଇପି ଶ୍ରେଣୀରେ ରଖାଯାଇଛି, ସେଇଠି ଭାରତଠାରୁ ବି ବେଶୀ ଜନସଂଖ୍ୟା ଥିବା ଚୀନରେ କେବଳ 435 ଜଣ ଭିଆଇପି ଅଛନ୍ତି, ଆଉ ଜର୍ମାନୀରେ 142 ଜଣ, ଆମେରିକାରେ 252 ଆଉ ବ୍ରିଟେନରେ କେବଳ 84 ଲୋକ ଭିଆଇପି ଲିଷ୍ଟରେ ଅନ୍ତର୍ଭୁକ୍ତ ଅଛନ୍ତି। ଏଇଟା ଚିନ୍ତା କରିବାର ବିଷୟ, କାରଣ ଏଇ ଲକ୍ଷ ଲକ୍ଷ ଲୋକଙ୍କ ସିକ୍ୟୁରିଟି ଖର୍ଚ୍ଚ ଦେଶର ସାଧାରଣ ଜନତା, ଅର୍ଥାତ୍ ମୁଁ ଆଉ ଆପଣମାନେ ହିଁ ବହନ କରିଥାଉ। ଆଉ ଆମର କ'ଣ ଦରକାର ଜାଣିବା ଯେ ଆମ ଟ୍ୟାକ୍ସର ପଇସା କେଉଁଠି ଖର୍ଚ୍ଚ ହେଉଛି? ଆମେମାନେ ତ ଦେଶଭକ୍ତ। ଫ୍ୟାକ୍ଟ ନମ୍ବର 5। ଆମ ଦେଶରେ ଅନେକ ଆକ୍ଟର୍ସ, ସିଙ୍ଗର୍ସ ଅଛନ୍ତି ଯେ ନିଜର ଏତେ ଭଲ ବ୍ୟବସାୟ ଛାଡ଼ି ପଲିଟିକ୍ସରେ ପଶି ସାରିଛନ୍ତି। ଏମିତି ଜଣେ ଅଭିନେତାରୁ ନେତା ହେଇଥିବା ବ୍ୟକ୍ତିଙ୍କ କାହାଣୀ ଆପଣଙ୍କୁ ଏଇ ଫ୍ୟାକ୍ଟରେ କହିବାକୁ ଯାଉଛି, ଯାହା ଆପଣଙ୍କ ଆଖି ଖୋଲିଦେବ। ରାମ ନାୟକ, ଯେ ନର୍ଥ ମୁମ୍ବାଇରୁ ତିନି ଥର ପାଇଁ ସଂସଦର ସଭ୍ୟ ହୋଇସାରିଛନ୍ତି, ନିଜ ଅଟୋବାୟୋଗ୍ରାଫିରେ ଲେଖିଛନ୍ତି ଯେ ତାଙ୍କ ବିରୁଦ୍ଧରେ 2004 ଲୋକସଭା ନିର୍ବାଚନରେ ନର୍ଥ ମୁମ୍ବାଇରୁ କଂଗ୍ରେସ ଗୋବିନ୍ଦାକୁ ଟିକେଟ୍ ଦେଇଥିଲା ଆଉ ରାମ ନାୟକ ବିଜେପିର ପ୍ରାର୍ଥୀ ଥିଲେ। ଗୋବିନ୍ଦା ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିଲେ। ତଥାପି ତିନି ଥର ପାଇଁ ଏଇଠାରୁ ଜିତିଥିବା ରାମ ନାୟକ ଏଥରକ ନିର୍ବାଚନ ହାରିଗଲେ। ଯେତେବେଳେ ଜିତିଲା ପରେ ସେ ନିଜ ହାରିବାର ଆକଳନ କଲେ, ତ ଏଇସବୁ କିଛି ପ୍ରମୁଖ କାରଣ ବାହାରିଲା। ତାଙ୍କୁ ଜଣାପଡ଼ିଲା, ମାଫିଆ ସର୍ଦ୍ଦାର ଦାଉଦ ଇବ୍ରାହିମ ଆଉ ନର୍ଥ ମୁମ୍ବାଇର ସେତେବେଳର ନାମୀ ବିଲ୍ଡର ଆଉ ଗ୍ୟାଙ୍ଗଷ୍ଟର ହିତେନ୍ଦ୍ର ଠାକୁର ସାହାଯ୍ୟରେ ଗୋବିନ୍ଦା ଭୟ ଆଉ ପଇସା ଭଳି ସବୁ ବଳର ବ୍ୟବହାର କରିଥିଲେ। ନାୟକଙ୍କୁ ଏଇଟା ବି ଜଣାପଡ଼ିଲା ଯେ କରାଚିରୁ ଉତ୍ତର ମୁମ୍ବାଇ ଟିଭି ଆଉ କେବଲ ନେଟୱାର୍କ ମାଲିକମାନଙ୍କୁ ଧମକ ଭରା କଲ୍ ଆସୁଥିଲା। ନା ନା, ପଇସା ମାଗିବା ପାଇଁ ନୁହେଁ, ଅଥଚ କେବୁଲରେ ଗୋବିନ୍ଦାଙ୍କର ସକାରାତ୍ମକ ଛବି ଥିବା ଫିଲ୍ମ ଚଲାଇବା ପାଇଁ। ଏଇ କିଛି କାରଣରୁ ଗୋବିନ୍ଦା ରାମ ନାୟକକୁ 11,000 ଭୋଟରେ ହରାଇବା ପାଇଁ ସକ୍ଷମ ହୋଇଥିଲେ। ତଥାପି ଗୋବିନ୍ଦା ଏହି ଆରୋପ ଗୁଡ଼ିକୁ ଗ୍ରହଣ ନ କରି ଏଇଆ କହିଲେ ଯେ ରାମ ନାୟକ ତାଙ୍କୁ ବିନା କାରଣରେ ବଦନାମ କରୁଛନ୍ତି। କିନ୍ତୁ ଗୋବିନ୍ଦା ସଂସଦ ତ ହେଇଗଲେ, କିନ୍ତୁ ସେ 5 ବର୍ଷରେ ନିଜ କାର୍ଯ୍ୟକାଳରେ କେବଳ 37 ଥର ଲୋକସଭାକୁ ଯାଇଥିଲେ, ଯେଉଁଥିରେ ସେ କେବଳ 4 ମିନିଟ୍ ହିଁ କହିଲେ। ଆମମାନଙ୍କୁ ବୁଝିବାକୁ ହେବ ଯେ ଆମେ ଯାହାକୁ ଭୋଟ ଦେବା, ସିଏ ଆମ କଥା ଉଠେଇବ। ତ ଜରୁରୀ ଏଇଆ ଯେ ଭଲ କାମ କରୁ। ଭଲ ଦେଖାଯିବା ଆଉ ନାମୀ ଦାମୀ ହେଲେ କେହି ଭଲ ଲ ମେକର ହେଇଯାଆନ୍ତିନି। ଫ୍ୟାକ୍ଟ ନମ୍ବର 6। ଆପଣ କେବେ ଏଇଆ ଭାବିଛନ୍ତି ଯେ ମଣିଷ ପୃଥିବୀ ପୃଷ୍ଠ ସବୁଠାରୁ କେତେ ଉଚ୍ଚତାରୁ ଡେଇଁପାରିବ ଆଉ ସେଇ ଉଚ୍ଚତାରୁ ଡେଇଁଲା ପରେ ସେ କେତେ ସମୟ ପବନରେ ରହିପାରିବ? ଯଦି ଜାଣିନାହାନ୍ତି ତ କିଛି କଥା ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ଯଦି ତା ପୂର୍ବରୁ ଆପଣ ଏଇଆ ଭାବୁଛନ୍ତି ଯେ ମାଉଣ୍ଟ ଏଭରେଷ୍ଟ ଦୁନିଆର ସବୁଠାରୁ ଉଚ୍ଚତମ ସ୍ଥାନ ଆଉ ଏଇଠାରୁ ଡେଇଁବା ପାଇଁ ସବୁଠାରୁ ବେଶୀ ଟାଇମ୍ ଲାଗିବ, ତାହେଲେ ଆପଣ ପୁରାପୁରି ଭୁଲ ଭାବିଛନ୍ତି। କାରଣ ମାଉଣ୍ଟ ଏଭରେଷ୍ଟ ଦୁନିଆର ସବୁଠାରୁ ବଡ଼ ମାଉଣ୍ଟେନ୍ ହେଇପାରେ, କିନ୍ତୁ ଏଭରେଷ୍ଟ ଟପ୍ ଖାଲ ଫ୍ଲାଟ୍ ଭଳି ଅଛି, ନା କି ସାର୍ପିକ୍ ଆକାରର। ଏବେ ଆପଣ ଭାବିବେ ଯେ ମାଉଣ୍ଟ ଏଭରେଷ୍ଟ ନୁହେଁ, ତାହେଲେ ଦୁନିଆର ସବୁଠାରୁ ଉଚ୍ଚତମ ବିଲ୍ଡିଂ ବୁର୍ଜ ଖଲିଫା ହେଇଥିବ। ତାହେଲେ ମୁଁ ଆପଣଙ୍କୁ କହିଦିଏ ଯେ ସେଇଟା ବୁର୍ଜ ଖଲିଫା ବି ନୁହେଁ। ଆଉ ଯେଉଁ ଉଚ୍ଚତାରୁ ଡେଇଁଲା ପରେ ସବୁଠାରୁ ବେଶୀ ସମୟ ପବନରେ ରହିପାରିବ, ସେଇ ଜାଗାଟିର ନାଁ ହେଲା ଟ୍ରାଙ୍ଗୋ ଟାୱାର୍ସ। ଟ୍ରାଙ୍ଗୋ ଟାୱାର୍ସ ହିମାଳୟ ପର୍ବତ ଶୃଙ୍ଖଳାର ଗୋଟିଏ ଶୃଙ୍ଗର ନାଁ, ଯାହା ପାକିସ୍ତାନ ଅକୁପାଇଡ୍ କାଶ୍ମୀର ମାନେ କି ପିଓକେରେ ରହିଛି। ୟାର ଉଚ୍ଚତା 1350 ମିଟର ଅଛି, ଯାହାକି ପୁରାପୁରି ସିଧା ଅଛି। ଆଉ ଏଠାରୁ ଡେଇଁଲା ପରେ କୌଣସି ମଣିଷ ଭୂମିରେ ପହଞ୍ଚିବା ପାଇଁ 30 ସେକେଣ୍ଡର ସମୟ ଲାଗିବ। ଯଦି ଆମେ ଏବେ ବୁର୍ଜ ଖଲିଫା କଥା କହିବା, ତାହେଲେ ତାର ଉଚ୍ଚତା 828 ମିଟର ଅଛି, ଯେଉଁଠୁ ଡେଇଁଲା ପରେ କୌଣସି ବି ମଣିଷ 20 ସେକେଣ୍ଡ ପର୍ଯ୍ୟନ୍ତ ପବନରେ ଉଡ଼ିପାରିବ। ଟ୍ରାଙ୍ଗୋ ଟାୱାର୍ସର ପିକ୍ରୁ 1992ରେ ଅଷ୍ଟ୍ରେଲିଆର ଗ୍ଲେନ୍ ସିଙ୍ଗଲମ୍ୟାନ୍ ଆଣ୍ଡ ନିକ୍ ଫେଟ୍ରିସ୍ ଡେଇଁ ୱାର୍ଲଡ ରେକର୍ଡ ବି କରିଛନ୍ତି। ଫ୍ୟାକ୍ଟ ନମ୍ବର 7। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ସାଉଥ ଇଣ୍ଡିଆର ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ ଏଇଟା କୁହାଯାଉଥିଲା ଯେ ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତି ଉସେନ୍ ବୋଲ୍ଟ ଠାରୁ ବି ବେଶୀ ବେଗରେ ଦୌଡ଼ିପାରେ, ଯାହାପରେ ଲୋକମାନେ ଏହି ବ୍ୟକ୍ତିକୁ ଭାରତ ତରଫରୁ ଅଲିମ୍ପିକକୁ ପଠାଇବା ପାଇଁ କହୁଥିଲେ। ଆଗରୁ ହିଁ ଆପଣମାନଙ୍କୁ କହିଦିଏ ଯେ ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତିଙ୍କ ନାଁ ଶ୍ରୀନିବାସ। ଆଉ ଏଇଟା ମଧ୍ୟ କୁହାଯାଉଛି ଯେ ଶ୍ରୀନିବାସ 100 ମିଟର ରେସ୍ ମାତ୍ର 9.55 ସେକେଣ୍ଡରେ ହିଁ ପୁରା କରିଦେଇଥିଲା। ଆଉ ଯେତେବେଳେ କି 142.5 ମିଟର ଦୂରତା 13.62 ସେକେଣ୍ଡରେ ପୁରା କଲା। ଆଶ୍ଚର୍ଯ୍ୟକର କଥା ଏଇଆ ଯେ 9.55 ସେକେଣ୍ଡର ସମୟ ୱାର୍ଲଡ ରେକର୍ଡ ଠାରୁ ବି ବହୁତ ଭଲ ଅଛି। 100 ମିଟର ସ୍ପ୍ରିଣ୍ଟ ସବୁଠାରୁ କମ୍ ସମୟରେ ପୁରା କରିବାର ରେକର୍ଡ ଜମାଇକାର ଉସେନ୍ ବୋଲ୍ଟଙ୍କ ନାଁରେ ଅଛି, ଯିଏକି ୟାକୁ 2009ରେ 9.58 ସେକେଣ୍ଡରେ କମ୍ପ୍ଲିଟ୍ କରିଥିଲେ। ତାହେଲେ କ'ଣ ସତରେ ଶ୍ରୀନିବାସ ବୋଲ୍ଟଙ୍କ ରେକର୍ଡ ଭାଙ୍ଗିପାରିବେ? ୟାର ଉତ୍ତର ହେଲା ନୁହେଁ। ଆଉ କାହିଁକି ମୁଁ କହିଦେଉଛି, ଏଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଶ୍ରୀନିବାସ ଦୌଡ଼ୁଛନ୍ତି ତ ବହୁତ ଜୋରରେ, କିନ୍ତୁ ସେ କେବଳ ନିଜ ବଳରେ ଦୌଡ଼ୁନାହାନ୍ତି। ବଳଦମାନଙ୍କ ସହିତ ଦୌଡ଼ିଲା ବେଳେ ବଳଦମାନଙ୍କର କିଛି ଶକ୍ତି ସାହାଯ୍ୟରେ ହିଁ ଶ୍ରୀନିବାସ ଏତେ ବେଗରେ ଦୌଡ଼ୁଛନ୍ତି, ଯେତେବେଳେ କି ବୋଲ୍ଟ ଗୋଟିଏ ପ୍ରଫେସନାଲ ରେସ୍ରେ ନିଜ ବଳରେ ଏହି ରେକର୍ଡକୁ ହାସଲ କରିଥିଲେ, ଯେଉଁଟା ଏତେ ସହଜ ନୁହେଁ। ଏମିତି ବି ଶୁଣିବାକୁ ଆସୁଛି ଯେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଶ୍ରୀନିବାସକୁ ଟ୍ରେନିଂ ପାଇଁ ଡାକିଥିଲେ, କିନ୍ତୁ ଶ୍ରୀନିବାସ ଏମିତି କହି ତାଙ୍କ ପ୍ରପୋଜାଲକୁ ମନା କରିଦେଲେ ଯେ ଏଇଥିରେ ତାଙ୍କୁ କିଛି ଇଣ୍ଟରେଷ୍ଟ ନାହିଁ। ଫ୍ୟାକ୍ଟ ନମ୍ବର 8। ଆମ ଦେଶରେ ଏମିତି ବହୁତ ଆଇନ ରହିଛି, ଯାହା ବିଷୟରେ ଅଧିକାଂଶ ଲୋକ ଜାଣିନାହାନ୍ତି। ଯଦି ଆପଣଙ୍କ ପାଖରେ କିଛି ବାଇକ୍ କିମ୍ବା ଗାଡ଼ି ଅଛି, ତାହେଲେ ଆପଣଙ୍କୁ ତ ଏଇଟା ଜଣାଥିବ ଯେ ଗାଡ଼ିର ଇନ୍ସୁରାନ୍ସ କରିବା ଜରୁରୀ ହୋଇଥାଏ। କିନ୍ତୁ କ'ଣ ଆପଣ ଏଇଟା ଜାଣିଛନ୍ତି ଯେ ଇନ୍ସୁରାନ୍ସ କରିସାରିଲା ପରେ ଯଦି କୌଣସି ସଡ଼କ ଦୁର୍ଘଟଣାରେ ଆପଣଙ୍କର ଗାଡ଼ି ଚଲାଉଥିବା ସମୟରେ ଆପଣଙ୍କୁ କ୍ଷତ ହୋଇଯାଏ, ଆପଣଙ୍କର ଚିକିତ୍ସାର ଖର୍ଚ୍ଚ ଉଠାଇବା ମଧ୍ୟ ସେଇ ମୋଟର ଇନ୍ସୁରାନ୍ସ କମ୍ପାନୀର ଦାୟିତ୍ୱ, ଯାହାଠାରୁ ଆପଣ ଇନ୍ସୁରାନ୍ସ କରେଇଥିବେ। ଏତିକି ନୁହେଁ, ଯଦି ଆକ୍ସିଡେଣ୍ଟ ସମୟରେ ଆଇନର କାର୍ଯ୍ୟ ସାହାଯ୍ୟ ଦରକାର ପଡ଼େ, ତାହେଲେ ତାର ବି ଖର୍ଚ୍ଚ ଆପଣ ମୋଟର ଇନ୍ସୁରାନ୍ସ ପଲିସିରେ ରହିଥାଏ। ଆପଣମାନଙ୍କୁ କହିଦିଏ ଯେ 2018 ପର୍ଯ୍ୟନ୍ତ ମୋଟର ଇନ୍ସୁରାନ୍ସ ସୀମା 1 ଲକ୍ଷ ପର୍ଯ୍ୟନ୍ତ ଥିଲା। ମାନେ ଯଦି ଆପଣ କୌଣସି ରୋଡ ଆକ୍ସିଡେଣ୍ଟର ଶିକାର ହୋଇଯାଉଛନ୍ତି, ତାହେଲେ ଆଇନ କାର୍ଯ୍ୟର ଖର୍ଚ୍ଚ ସହିତ ଇନ୍ସୁରାନ୍ସ କମ୍ପାନୀକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବା ଜରୁରୀ ଥିଲା। କିନ୍ତୁ 2019ରେ ତିଆରି ହୋଇଥିବା ନୂଆ ଆଇନ ଅନୁଯାୟୀ ଯଦି ସଡ଼କ ଦୁର୍ଘଟଣାରେ ଆପଣଙ୍କୁ କିଛି ହୋଇଯାଏ, ତାହେଲେ ହସ୍ପିଟାଲରେ ଖର୍ଚ୍ଚ ହେଉଥିବା ଲକ୍ଷେ ଟଙ୍କାର ସୀମାକୁ ବଢ଼େଇ 15 ଲକ୍ଷ ଟଙ୍କା କରିଦିଆଯାଇଛି। ମାନେ କି ଏବେ ଇନ୍ସୁରାନ୍ସ କମ୍ପାନୀ ସମୁଦାୟ 15 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ ହେବେ। ଅର୍ଥାତ୍ ଆକ୍ସିଡେଣ୍ଟରେ ଗାଡ଼ିକୁ ଯାହା ବି କ୍ଷତି ହୋଇଥାଏ, ସେ ଗାଡ଼ିକୁ ମରାମତି କରିବାର ଖର୍ଚ୍ଚ ତ ବୀମା କମ୍ପାନୀ ଉଠେଇବ ହିଁ। ଏହା ବ୍ୟତୀତ ହସ୍ପିଟାଲରେ ଆପଣଙ୍କର ଚିକିତ୍ସା ଆଉ ଆଇନଗତ ଖର୍ଚ୍ଚ ମିଶାଇ ବୀମା କମ୍ପାନୀ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବ। ତାହେଲେ ଆପଣ ଯେତେବେଳେ ବି ନିଜ ଗାଡ଼ି ବା ବାଇକ୍ର ଇନ୍ସୁରାନ୍ସ କରିବେ, ସେତେବେଳେ ନିଜର ମୋଟର ଇନ୍ସୁରାନ୍ସ କମ୍ପାନୀର ଏହି ସବୁ ଟର୍ମସ୍ କନଫର୍ମ କରିନିଅନ୍ତୁ। ତାହେଲେ ଯଦି ଆପଣ ଏହି ଫ୍ୟାକ୍ଟରୁ କିଛି ନୂଆ ଶିଖିଲେ, ତାହେଲେ ଏହି ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ ଦେଇଦେବେ। ଫ୍ୟାକ୍ଟ ନମ୍ବର 9। ଆପଣ ଏପର୍ଯ୍ୟନ୍ତ ସବୁଠାରୁ ଦାମୀ ଜିନ୍ସ କେତେର ପିନ୍ଧିଛନ୍ତି? 5000, 10,000 କି 20,000। କିନ୍ତୁ କ'ଣ ଆପଣ ଦୁନିଆର ସବୁଠାରୁ ଦାମୀ ଜିନ୍ସ ବିଷୟରେ ଜାଣିଛନ୍ତି ଯେ ସେଇଟା କେତେ ଦାମର ଆସିଥାଏ? ଯଦି ନୁହେଁ ତ ମୁଁ ଆପଣଙ୍କୁ କହିଦେଉଛି। ଦୁନିଆର ସବୁଠାରୁ ଦାମୀ ଜିନ୍ସର ନାଁ ହେଲା ସିକ୍ରେଟ୍ ସର୍କସ୍ ଆଉ ୟାର ପଛ ପକେଟରେ ହୀରା ଲଗାଯାଇଥାଏ, ଯେଉଁଥିପାଇଁ ଇଏ ଏତେ ଦାମିକା। ଏଇ ଜିନ୍ସର ଦାମ ହେଲା $1.3 ମିଲିୟନ, ମାନେ କି ପାଖାପାଖି 8 କୋଟି 20 ଲକ୍ଷ ଟଙ୍କା। ଅଛି ନା କିଛି ବେଶୀ ହିଁ ଦାମ? ଫ୍ୟାକ୍ଟ ନମ୍ବର 10। କରୋନା ଭାଇରସର ଏହି ମହାମାରୀ କାରଣରୁ ଭାରତ ଆଉ ବିଶ୍ୱର ଅଧିକାଂଶ ଦେଶରେ ଲକଡାଉନ ଆଉ କର୍ଫ୍ୟୁ ଲାଗି ରହିଥିଲା। ସବୁ ଲୋକ ଘରେ ବନ୍ଦ ଥିଲେ। ତାହେଲେ ଯଦି ଆପଣ ଏଇଆ ଭାବୁଛନ୍ତି ଯେ ଲକଡାଉନ ଆପଣଙ୍କର ଜୀବନ ଧାରାରେ ବ୍ରେକ୍ ଲଗାଇ ଦେଇଥିଲା ଆଉ ଆପଣଙ୍କର ସମୟ ନଷ୍ଟ ହେଉଥିଲା, ତାହେଲେ ମୁଁ ଆପଣଙ୍କୁ କହିଦିଏ ଯେ ଇଏ କେବଳ ଆପଣଙ୍କର ମନରେ ଥିବା ନେଗେଟିଭିଟି। ଆଉ ଆଜିର ଏଇ ଭିଡ଼ିଓର ଶେଷ ଫ୍ୟାକ୍ଟରେ ଏଇ ଶତାବ୍ଦୀର ସବୁଠାରୁ ମହାନ ଆବିଷ୍କାର ବିଷୟରେ କହିବାକୁ ଯାଉଛି, ଯାହାର ଆବିଷ୍କାର କ୍ୱାରେଣ୍ଟାଇନରେ ରହୁଥିବା କେମ୍ବ୍ରିଜର ଜଣେ ଷ୍ଟୁଡେଣ୍ଟ କରିଥିଲା। ମୁଁ କହୁଛି ଆଇଜାକ୍ ନ୍ୟୁଟନ ଆଉ ତାଙ୍କ ଗ୍ରାଭିଟିର ଆବିଷ୍କାର ବିଷୟରେ। ବାସ୍ତବରେ 1665-66ରେ ଲଣ୍ଡନରେ ପ୍ଲେଗ୍ର ମହାମାରୀ ବ୍ୟାପିଥିଲା, ଯେଉଁ ସମୟରେ ପାଖାପାଖି ଲକ୍ଷେ ଲୋକ ମୃତ୍ୟୁବରଣ କରିଥିଲେ। ସେହି ସମୟରେ 23 ବର୍ଷୀୟ ନ୍ୟୁଟନ କେମ୍ବ୍ରିଜ ୟୁନିଭର୍ସିଟିରେ ପଢ଼ୁଥିଲେ ଆଉ ପ୍ଲେଗ୍ କାରଣରୁ ବିଶ୍ୱବିଦ୍ୟାଳୟ ବନ୍ଦ ଥିବାରୁ ସେ ତାଙ୍କ ଛୋଟବେଳର ଘର ୱୋଲ୍ସଥ୍ରୋପ୍ ମ୍ୟାନରକୁ ଫେରିବାକୁ ପଡ଼ିଥିଲା। ସେ ଆପେଲ ପଡ଼ିଥିବା କାହାଣୀ ତ ଆପଣ ଶୁଣି ହିଁ ଥିବେ। ୱୁଲ୍ସଥ୍ରୋପ୍ ଘରର ବଗିଚାରେ ସମୟ ବିତେଇବା ସମୟରେ ହିଁ ନ୍ୟୁଟନକୁ ଗୋଟିଏ ଗଛରୁ ଆପେଲ ପଡ଼ୁଥିବାର ଦେଖାଗଲା। ଏମିତି କୁହାଯାଇଥାଏ କି ସେଇ ଆପେଲକୁ ଦେଖି ନ୍ୟୁଟନଙ୍କ ମନରେ ଏହି ପ୍ରଶ୍ନ ଆସିଲା ଯେ ଆପେଲ ଗଛର ତଳକୁ ହିଁ ସବୁବେଳେ କାହିଁକି ଆସିଥାଏ, ଡାହାଣ, ବାମ କି ଉପର ଆଡ଼କୁ କାହିଁକି ନୁହେଁ? ଏଇ ଆଇଡିଆ କାରଣରୁ ନ୍ୟୁଟନ ଲଜ୍ ଅଫ୍ ୟୁନିଭର୍ସାଲ ଗ୍ରାଭିଟେସନକୁ ଇନଭେଣ୍ଟ କଲେ। 1667ରେ ନ୍ୟୁଟନ ଏଇ ଲଜ୍ ଅଫ୍ ପେପର ସହିତ କେମ୍ବ୍ରିଜକୁ ଫେରିଲେ ଆଉ କିଛି ସମୟରେ ସେଠି ପ୍ରଫେସର ହୋଇଗଲେ। ତାହେଲେ ସେତେବେଳେ ସମୟ ଥିଲା ଭାବିବାର, ଲାଇଫକୁ ସେଟ୍ କରିବାର ଆଉ ଗୋଟିଏ ଭଲ ମଣିଷ ହେବାର। ଆଉ ଆପଣମାନେ ତ ବୁଦ୍ଧିମାନ ଅଛନ୍ତି। ଫେକ୍ଟିଫାଏଡ୍ରେ ଯଦି ନୂଆ ଅଛନ୍ତି ତ ୟାକୁ ସବସ୍କ୍ରାଇବ୍ କରିବା ବି ଗୋଟିଏ ଭଲ ଆଇଡିଆ। ଆଚ୍ଛା, ଏବେ ଏଇ ଫେକ୍ଟ ସହ ଆଜିର ଏଇ ଯାତ୍ରା ସରିଲା। ତାହେଲେ ଯଦି ଆପଣ କିଛି ନୂଆ ଶିଖିଲେ, ତାହେଲେ ଏଇ ଭିଡ଼ିଓକୁ ବହୁତ ବହୁତ ଲାଇକ୍ ଆଉ ସେୟାର କରନ୍ତୁ। ଦେଖା ହେବା ପୁଣି ଥରେ ଇନକ୍ରେଡିବଲ୍ ଫ୍ୟାକ୍ଟସର ଏଇ ଯାତ୍ରାରେ ଶୀଘ୍ର। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ଘରୁ ବାହାରକୁ ବାହାରନ୍ତୁନି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।